ପୁଣି ବଜ୍ରକାପ୍ତା ଉଦ୍ଧାର। ଏସଟିଏଫ୍ ପଞ୍ଝାରେ ପୁଣି ଏକ ଜୀବନ୍ତ ବଜ୍ରକାପ୍ତା। ବଡ଼ମ୍ବା ଅଭିମାନପୁର ଅଞ୍ଚଳରୁ ବ୍ୟବସାୟ କରିବାକୁ ଯାଉଥିବା ବେଳେ କେଶବ ସାହୁକୁ ଗିରଫ କରିବା ପରେ ତା ନିକଟରୁ ଏହି ବଜ୍ରକାପ୍ତା ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ସହିତ ବେପାରୀ ଧରାପଡ଼ିଥିଲେ। ବଜ୍ରକାପ୍ତାର ଓଜନ 14 କେଜି ହୋଇଥିବା ସୂଚନା ମିଳିଛି। ବାହାର ଦେଶ କିମ୍ବା ବାହାର ରାଜ୍ୟକୁ ପଠାଇବା ପାଇଁ ଏହି ବଜ୍ରକାପ୍ତାକୁ ଫାଶ ଦ୍ୱାରା ବଡ଼ମ୍ବା ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ବୋଲି କହିଛନ୍ତି ଏସଟିଏଫ୍ ଏସ୍ପି କେଶବ। ଜୀବନ୍ତ ବଜ୍ରକାପ୍ତାଟିକୁ କାହାକୁ କେତେ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲା, ତାର ଖୋଳତାଡ଼ କରୁଛି ଏସଟିଏଫ୍। ଜୀବନ୍ତ ବଜ୍ରକାପ୍ତାଗୁଡ଼ିକୁ ଧରି ପଶ୍ଚିମବଙ୍ଗ ବାଟ ଦେଇ ଚୀନ କିମ୍ବା ଅନ୍ୟାନ୍ୟ ଦେଶରେ ପହଞ୍ଚାଇବା ପାଇଁ ଏମାନେ ଯୋଜନା କରିଥାନ୍ତି। ବଜ୍ରକାପ୍ତା ମାଂସକୁ ଚୀନରେ ଖାଦ୍ୟ ଭାବେ ବ୍ୟବହାର କରୁଥିବା ବେଳେ ଏଥିରୁ ଔଷଧ ମଧ୍ୟ ପ୍ରସ୍ତୁତ ହେଉଛି। ବାହାର ଦେଶରେ ବଜ୍ରକାପ୍ତାଗୁଡ଼ିକର କାତି, ଲାଞ୍ଜ, ଶରୀରର ବିଭିନ୍ନ ଅଂଶ ବିଶେଷ ଔଷଧୀୟ କାର୍ଯ୍ୟରେ ଲାଗିଥାଏ। ଏ ବଜ୍ରକାପ୍ତା ବ୍ୟବସାୟ ପାଇଁ ଏକ ବଡ଼ ଚେନ୍ ରହିଛି, ଯାହାକୁ ଠାବ କରିବାକୁ ଯୋଜନା କରୁଛି ଏସଟିଏଫ୍। ତେବେ ବାରମ୍ବାର ଏଭଳି ବଜ୍ରକାପ୍ତା ବ୍ୟବସାୟ କରିବାକୁ ନିଆଯାଉଥିବା ବେଳେ ଏହାକୁ ଧରୁଛି ପୋଲିସ।
ତେଣୁ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇକି a team of officers of STF ଯାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସରାଉଣ୍ଡେଡ଼ ବାଇ ଇଏ ଜଙ୍ଗଲ ବି ପଛ ପାଖାପାଖି ଅଛି। ସେଇଠି ଗୋଟେ ଏମିତି ଡିଲ୍ କରିବେ ବୋଲି ପାଙ୍ଗୋଲିନକୁ ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗରେ ପୁରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପା ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗରୁ ଗୋଟେ ଲାଇଭ୍ ଜୀବନ୍ତ ପାଙ୍ଗୋଲିନ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି ଏବଂ ତାର ଫିଟ୍ ଲେନ୍ଥ ହେବ ପ୍ରାୟ 4 ଫୁଟ। ତେଣୁ କଥା ହେଉଛି, ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ ଏଗେନଷ୍ଟ ଯେଉଁ ଆମେ ଅଭିଯାନ ଜାରି ରଖିଛୁ, ଆପଣମାନେ ଜାଣିଛନ୍ତି ପାଙ୍ଗୋଲିନ ମାନଙ୍କୁ କାହିଁକି ହଣ୍ଟିଂ କରାହେଉଛି। ପାଙ୍ଗୋଲିନ ହେଉଛି ଗୋଟେ ରେୟାର ସ୍ପିସିଜ୍, ବୁଝିଲେ କି? ତେଣୁ to maintain ecological balance and ପରିବେଶବିତ୍ ମାନେ ସରକାରଙ୍କ ତରଫରୁ ୟାଙ୍କର ସର୍ଭାଇଭାଲ୍ ପାଇଁକି ବହୁତ ଚେଷ୍ଟା କରାଯାଉଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏହାର ଦାମ ଭ୍ୟାରି କରୁଛି ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍। ପାଙ୍ଗୋଲିନର ମିଟ୍, ତାର ସ୍କେଲ୍, ତାର ବ୍ଲଡ଼, ଏଗୁଡ଼ା ସବୁ ହେଉଛି ସବୁ parts, even tail and claws, ଏଗୁଡ଼ା ସବୁ ତାର ଭାଲୁଏବୁଲ୍। ସେଥିରୁ ପ୍ରାୟ ମେଡ଼ିସିନ ସବୁ ତିଆରି ହେଉଛି ଆଉ ସ୍କେଲ୍, ରିଙ୍ଗ, ବିଭିନ୍ନ ପ୍ରକାର ସବୁ ମେଡ଼ିସିନାଲ ପର୍ପସ୍ରେ ଏଗୁଡ଼ା ସବୁ ବ୍ୟବହାର କରାଯାଉଛି। ତେଣୁ ଆମେ ଯେଉଁଗୁଡ଼ାକୁ ଗିରଫ କରୁଛୁ, ସିଏ ବର୍ତ୍ତମାନ ସେ ଜଣଙ୍କଠୁ ପ୍ରୋକ୍ୟୁର କରିଛି ବୋଲି କହୁଛି। ସେ କେସ୍ଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ whether he has hunted or procured from somebody or ଏସବୁ ଚାଲିଛି ତଦନ୍ତ।
ଦିନ ଦିନ ଧରିକି ଆମେ ଇନଫର୍ମେସନ୍ କଲେକ୍ଟ କରିକି ଠିକ୍ ପଏଣ୍ଟରେ, ମାନେ 100% ସିଓର ହେଇକିରି ଆମେ ଯାଉ। ଏଇଟା ତ ଏମିତି ନୁହଁ ଯେ ସେମାନେ ଖୋଲା ବଜାରରେ ସେମାନେ ବିକ୍ରି କରିବେ, ତେଣୁ ଜଣେ ଯାଇକି ହଠାତ୍ ଧରିଦେବ, କିଏ କରିବ। ସେମାନେ ଭଲ ଭାବେ ଆୱାର ଯେ ଏଇଟା ହେଉଛି ଗୋଟେ କ୍ରାଇମ୍, ତାଙ୍କ ପାଇଁ ଗୋଟେ କ୍ରାଇମ୍। ସେଟା ଧରା ପଡ଼ିଲେ ସେମାନେ ପନିସମେଣ୍ଟ ପାଇବେ। ତେଣୁ ସେଥିପାଇଁ ସେମାନେ ସବୁ ଲୁଚେଇକି କନଫିଡେନ୍ସିଆଲି ସେଟା କରନ୍ତି। ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ।